ନମସ୍କାର, ଜାଗ୍ରତ ବାର୍ତ୍ତା ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ମଧୁସୂଦନ। ଆଜି ପୂର୍ବ ଦିନ ଭଳି ଆଲୋଚନା କରିବା ବା ବିଜେଡିର ରାଜନୀତିର ରୋଚକ ଦୃଶ୍ୟ ବା ରୋଚକ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲାରେ। ଏହା କହିବାର ଉଦ୍ଦେଶ୍ୟ ହେଉଛି ଯେ ରୋଚକ ସ୍ଥିତି ମାନେ ଯୋଉ ବିଜେଡିରେ ଗତ 2-3 ଦିନ ଧରି ଲାଗି ରହିଛି ଇସ୍ତଫା ପର୍ବ ବା ଇସ୍ତଫା ଦେଇ ବିଜେପିରେ ମିଶିଲେ, ତାର ମାନସ ମନ୍ଥନ କରାଗଲା ନବୀନ ନିବାସରେ। ଯଦି ଏବେ ଇସ୍ତଫା ଦେବା ପରେ ନବୀନ ନିବାସରେ ମାନସ ମନ୍ଥନ କରାଗଲା, ପୂର୍ବରୁ କଣ କେହି ଜାଣିପାରିଲେ ନାହିଁ? ଯେଉଁମାନେ ଭଦ୍ରକ ଜିଲ୍ଲାର ନେତୃତ୍ୱ ନେଉଛନ୍ତି ବା ବର୍ତ୍ତମାନ ଯୋଉମାନେ ବି ବିଧାୟକ ଅଛନ୍ତି ବା ପୂର୍ବରୁ ଯୋଉମାନେ ଥିଲେ ବା ଭଦ୍ରକ ଜିଲ୍ଲାର 25 ବର୍ଷ ଧରି ଶାସନକୁ ଆଣିଥିବା ଯୋଉ ନେତୃତ୍ୱ ମାନେ, ସେମାନେ କଣ ଜାଣିପାରିଲେ ନାହିଁ ଯେ ଯୋଉ କାଉନସିଲର ମାନେ ଗଲେ, ଇସ୍ତଫା ଦେଇ ବିଜେପିରେ ମିଶିଲେ? ଚାରି ଚାରିଟା ଆମର ପଞ୍ଚାୟତର ଅଧ୍ୟକ୍ଷ। ଆମେ କହିବାର ଉଦ୍ଦେଶ୍ୟ ହେଉଛି ଯେ ରାଜନୀତିରେ ନିଶ୍ଚିତ ଭାବେ ଶାସକ ବିରୋଧୀ ରହିବା ଉଚିତ। ଯଦି 25 ବର୍ଷ ଶାସନ ଭିତରେ ତମେ ନିଜର ଦଳକୁ ବର୍ତ୍ତମାନ ସଜାଡି ପାରୁନ, ତାହେଲେ ସ୍ଥିତି କଣ ହବ? କାହିଁକିନା ଯିଏ ଦଳର ମୁଖ୍ୟ ଥିଲେ, ତାଙ୍କର ଯେହେତୁ ବୟସ ଅଧିକା ହୋଇସାରିଲାଣି, ତାଙ୍କ ଜାଗାରେ ନିଶ୍ଚିତ ଭାବେ ଦଳକୁ ଆଗକୁ ନେବା ପାଇଁ ହେଲେ ଜଣଙ୍କର ନେତୃତ୍ୱ ଆବଶ୍ୟକତା ରହିଛି। ପ୍ରଥମତଃ ହେଉଛି ନେତୃତ୍ୱର ଅଭାବ। ନେତୃତ୍ୱ କିଏ ନେଉଛି? ଅଛନ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକ, ସର୍ବମାନ୍ୟ ନେତା ହିସାବରେ ସମସ୍ତେ ମାନୁଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ଜଣେ ବୃଦ୍ଧ ଅବସ୍ଥା ଆସିଗଲା ପରେ ଘରର ମୁରବୀକି ଆମେ ଇଏ କରିବା ବୋଲି, ସେଇଟା ନୁହେଁ, ଠିକ ନୁହେଁ। କିନ୍ତୁ ଜାଣିବା ପାଇଁ ପଡିବ ଯେ ଜଣଙ୍କ ପରେ ଜଣେ ତ ଉତ୍ତରାଧିକାରୀ ହବ। ସେ ଉତ୍ତରାଧିକାରୀ କିଏ ହବ, ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ବା ଉତ୍ତରାଧିକାରୀ ମାନଙ୍କ ପାଇଁ ବର୍ତ୍ତମାନ ଦଳ ଭିତରେ ବିଦ୍ରୋହ ଜାତ ହଉଛି। କାହିଁକିନା ଯଦି ଆମ ଗୋଟେ ପରିବାରରେ ଜଣଙ୍କ ବାପାଙ୍କ ପରେ ପିଲାମାନେ ନିଶ୍ଚିତ ଭାବେ ତା ଉତ୍ତରାଧିକାରୀ ହେବେ। ବର୍ତ୍ତମାନ ଗୋଟେ ଦଳ ଏତେ ଏତେ ଦିନର ବିଜୁ ବାବୁଙ୍କର ନାମରେ ଗଠିତ ହୋଇଥିବା ଦଳ, ସେ ଦଳର ଅବସ୍ଥା ବା ସ୍ଥିତି ଏବେ 2-3 ଦିନ ହେଲା ଯେଉଁଭଳି ଘଟି ଚାଲିଛି, ସେ ବିଷୟରେ ମାନସ ମନ୍ଥନ କରିବା ପାଇଁ ଯେତେବେଳେ ଇସ୍ତଫା ଦେବେ, ସେତେବେଳେ ତାଙ୍କ ଚେତା ପଶିଲା। କାହିଁକି ତା ପୂର୍ବରୁ ଯେତେବେଳେ ଇସ୍ତଫା ଦେଲେ, ସାଙ୍ଗେ ସାଙ୍ଗେ ଡାକିଲେନି। ମିଶି ସାରିଲା ପରେ ତାଙ୍କ ଚେତା ପଶିଲା ଯେ ନବୀନ ନିବାସକୁ ଭଦ୍ରକ ଜିଲ୍ଲାର ନେତୃତ୍ୱ ନେଉଥିବା ନେତୃସ୍ଥାନୀୟ ନେତାମାନଙ୍କୁ ଡକାଗଲା ଆଲୋଚନା। ସେଇ ସମୟରେ ବାସୁଦେବପୁର ବ୍ଲକର ଅଧ୍ୟକ୍ଷ ଇସ୍ତଫା ଦେଲେ। ଏହା କମ ବଡ କଥା ନୁହେଁ। ତାହେଲେ ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ନେତୃତ୍ୱ ପ୍ରତି ବା ଜିଲ୍ଲାର ଯୋଉମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କ ପ୍ରତି ତାଙ୍କର ଆଶା ନାହିଁ ବା ସେମାନେ ବିଦ୍ରୋହ ଜାତ କରୁଛନ୍ତି। ତାଙ୍କ ମନରେ କଣ ରହିପାରେ? ତେଣୁ ନେତା ହିସାବରେ ଯଦି ସର୍ବମାନ୍ୟ ନେତା ନିଶ୍ଚୟ ନ ନେଇପାରିଲେ, ଆମ ଜିଲ୍ଲାର, ଭଦ୍ରକ ଜିଲ୍ଲା ଯୋଉମାନେ ନେତୃତ୍ୱ ନେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ଡାକି ବୁଝାଇ ପାରିଥାନ୍ତେ। କାହିଁକିନା ଭଦ୍ରକ ଜିଲ୍ଲା ବି ଜଣେ ଅଛନ୍ତି, ସଭାପତି ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି। ତାଙ୍କୁ ଡକାଗଲା କେତେବେଳେ? ଯେତେବେଳେ ସମସ୍ତେ ଯାଇକି ବିଜେପିରେ ମିଶି ସାରିଲା ପରେ ତାଙ୍କୁ ଡକାଯାଉଛି। ବର୍ତ୍ତମାନ ଭଦ୍ରକ ଜିଲ୍ଲା ଏତେ ସୁଦୃଢ ହେଇଥିଲା ଯେ ଗଡ଼ ଭାବରେ ବିଜେଡିର ଗଡ଼ ହେଇଥିଲା, କିନ୍ତୁ ସେ ଗଡ଼ ଭୁଷୁଡି ଗଲାଣି। ଏଥିରେ ଦେଖାଯାଉଛି ଜିଲ୍ଲାରେ ଯୋଉମାନେ ନେତୃତ୍ୱ ନେଉଛନ୍ତି ବା ଜିଲ୍ଲାରେ ଯୋଉମାନେ ସଭାପତି ଅଛନ୍ତି ବା ନେତୃସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ଭିତରେ ସମନ୍ୱୟ ନାହିଁ କି? ଏହାକୁ ଲକ୍ଷ୍ୟ କରି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ବାସଭବନକୁ ଡାକିଲେ। ଏଇ ଯୋଉ ଘଟଣା 3 ଦିନ ପରେ ତାଙ୍କୁ ଯେତେବେଳେ ଡାକିଲେ, ସେଇ ସମୟରେ ଜଣେ ଗୋଟିଏ ବ୍ଲକର ଅଧ୍ୟକ୍ଷ ଇସ୍ତଫା ଦେଲେ। ତାହେଲେ ଏମାନେ କଣ ଜାଣିପାରୁନାହାନ୍ତି ନା ଜାଣୁଛନ୍ତି, ସାଇଲେଣ୍ଟ ରହିଯାଉଛନ୍ତି? କାରଣ ଏବେ ମଧ୍ୟ ରୋଚକ ଦୃଶ୍ୟ ଦେଖିବାକୁ ମିଳିଲାଣି। କଣ ରୋଚକ ଦୃଶ୍ୟ ହେଉଛି ଯେ ପ୍ରଫୁଲ୍ଲ ମଲ୍ଲିକ, ଯିଏ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଭ୍ୟ, ଯିଏ ବିଜୁ ଜନତା ଦଳକୁ ଗଢିଛନ୍ତି, ତାଙ୍କର ପୁଅ ପ୍ରୟାସ କାନ୍ତି ସାମଲ ବର୍ତ୍ତମାନ ବିଜେଡିରୁ ଇସ୍ତଫା ଦେଇକି ରହିଯାଇଛନ୍ତି। ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେ ଯୋଉମାନେ ଇସ୍ତଫା ଦେଇଛନ୍ତି, ଇଏ ସବୁ ଇନଷ୍ଟ୍ରକ୍ସନ ବାଇ ପ୍ରୟାସ କାନ୍ତି ସାମଲଙ୍କର। ଏହା କେତେ ଦୂର ଯଥାର୍ଥ, ସିଏ ତ ଜଣା ପଡିବ। ବର୍ତ୍ତମାନ ଦେଖନ୍ତୁ, ବାପ ବନାମ ପୁଅ। ବାପକୁ ଦାୟିତ୍ୱ ଦେଉଛନ୍ତି ବିଜେଡିର ସୁପ୍ରିମ ନବୀନ ପଟ୍ଟନାୟକ। ଜିଲ୍ଲାର ଦୁର୍ଗ ଭୁଷୁଡି ଯାଉଛି, କିଭଳି ଦାୟିତ୍ୱ ନେବ, କିଭଳି ଜିଲ୍ଲାର ବିଜେଡି ସୁଦୃଢ ହେଇ ପୁଣି ଆଗାମୀ ନିର୍ବାଚନ ପାଇଁ ପ୍ରିପେୟାର ହବ। ଏହା ଭିତରେ ବର୍ତ୍ତମାନ ଦେଖାଗଲାଣି ନିଜର ପୁଅ ବିଜେଡି ଇସ୍ତଫା ଦେଇ ବର୍ତ୍ତମାନ ମନ ବଳେଇଲେଣି ବିଜେପି ଯିବା ପାଇଁ। କାରଣ ତାଙ୍କର ସମସ୍ତେ କହୁଛନ୍ତି ଯେ ତାଙ୍କ ନିର୍ଦ୍ଦେଶରେ ଯୋଉମାନେ ଇସ୍ତଫା ଦେଇଛନ୍ତି ବା ଯେଉଁମାନେ ବିଜେପିରେ ମିଶିଛନ୍ତି, ସେଥିପାଇଁ ଆମର ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କର ହାତ ରହିଛି ବୋଲି ସମସ୍ତେ ତ କହୁଛନ୍ତି। କିନ୍ତୁ ଏହା କେତେ ଦୂର ଯଥାର୍ଥ? କିନ୍ତୁ ଏବେ କିନ୍ତୁ ସ୍ପଷ୍ଟ ଜଣା ପଡିଲା, ଯେହେତୁ ବିଜେପିର ସୁପ୍ରିମ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଫୁଲ୍ଲ ସାମଲଙ୍କୁ ଡକାଇ ଭଦ୍ରକ ଜିଲ୍ଲାକୁ ସୁଦୃଢ କରିବା ପାଇଁ, ବିଜେଡିର ସ୍ଥାନକୁ ସୁଦୃଢ କରିବା ପାଇଁ ବା ବିଜେଡିର ନେତାମାନଙ୍କ ଗ୍ରାସ ରୁଟରୁ ଆରମ୍ଭ କରି ଯୋଉ ନେତା ଅଛନ୍ତି ସେମାନଙ୍କ ମଧ୍ୟରେ ସମନ୍ୱୟ ରଖିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଗଲା, ସେଇ ସମୟରେ ତାଙ୍କର ପୁଅ ବିଜେଡି ଛାଡି ବର୍ତ୍ତମାନ ବିଜେପି ମୁହାଁ। ବର୍ତ୍ତମାନ ଭିତରେ ଭିତରେ ବା ସେ ଦେଖାଯାଉଛି ଯେ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ବର୍ତ୍ତମାନ ବିଜେପିରେ ମିଶିବେ, ଆଶା 100% ବୋଲି ଲୋକମାନେ କହୁଛନ୍ତି। ତ ଏହା ଠିକ? ଯଦି ଜଣେ ସୁପ୍ରିମ ଦାୟିତ୍ୱ ଦେଇଛନ୍ତି ବୋଲେ ତାହେଲେ ଜଣେ ଏତେ ନେତୃତ୍ୱ ସ୍ଥାନୀୟ ଲୋକ, ଯେହେତୁ ବିଜୁ ଜନତା ଦଳ ପ୍ରତିଷ୍ଠାତା ସଭ୍ୟ ପ୍ରଫୁଲ୍ଲ ସାମଲ ହଉଛନ୍ତି ଏତେ ବଡ ଲୋକ, ତାଙ୍କ କଥାରେ କଣ ତାଙ୍କ ପୁଅ ରହିପାରିଲେ ନାହିଁ, ନା ତାଙ୍କୁ ମନେଇବାର କି ମନେଇ ପାରିଲେ ନାହିଁ କି ପ୍ରୟାସ କଲେ ନାହିଁ? ତାହେଲେ ଯଦି ବାପର କଥାରେ ପୁଅ ରହୁନି, ବାପର କଥାକୁ କାଟି ପୁଅ ବର୍ତ୍ତମାନ ସେଇ ଦଳରୁ ଇସ୍ତଫା ନେଇ ଅନ୍ୟ ଦଳ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ସେ ଜାଗାରେ ଦାୟିତ୍ୱ ଦିଆଗଲା ଭଦ୍ରକ ଜିଲ୍ଲା ଦାୟିତ୍ୱ ପ୍ରଫୁଲ୍ଲ ସାମଲଙ୍କୁ। ଠିକ ଅଛି, ଜଣେ ବରିଷ୍ଠ ନେତା ବୋଲେ ପୁରା ବିଜେଡିର ଜଣେ ପ୍ରତିଷ୍ଠାତା ସଭ୍ୟ, ବିଜେଡି କି ସେ ବହୁତ ବୋଲେ ଦୀର୍ଘବାର ସେ ବରିଷ୍ଠ ମନ୍ତ୍ରୀ ରହିଛନ୍ତି। ଯେ ପ୍ରଫୁଲ୍ଲ ସାମଲ କହିଲେ ଗୋଟେ ଆସେଟ ଅଫ ବିଜେଡି, ତାଙ୍କୁ ଏକ ଦାୟିତ୍ୱ ଦିଆଗଲା। ସେତେବେଳେ ବିଜେଡିରେ ବର୍ତ୍ତମାନ ଏଇଭଳି ବିଦ୍ରୋହ ସୃଷ୍ଟି ହଉଛି ତାଙ୍କୁ ମନେଇବା ପାଇଁ। ବର୍ତ୍ତମାନ ବିଜେଡିର ଯୋଉଭଳି ସ୍ଥିତି ଆସିଲାଣି ଯେ କିଭଳି କାଉଣ୍ଟର କରିବେ, ବର୍ତ୍ତମାନ କିଭଳି ନିର୍ବାଚନ ହୁଏ, ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, ବର୍ତ୍ତମାନ ଆଙ୍କ ଭିତରେ କିଛି ରହୁନାହିଁ, ସମନ୍ୱୟ ନାହିଁ। ବଡକୁ ସାନ ମାନୁନାହାନ୍ତି, ସାନକୁ ବଡ ମାନୁନାହାନ୍ତି, ବିଭିନ୍ନ ମନ୍ତବ୍ୟ ଦଉଛନ୍ତି। ତେଣୁ ଏଥିରୁ କ୍ଷାନ୍ତ ରହିବା ପାଇଁ ବିଶେଷ ଭାବରେ ଖାଲି ଯେ ସୁପ୍ରିମ, ଯେ ଦଳର ସୁପ୍ରିମଙ୍କର ନିର୍ଦ୍ଦେଶ ରହିଲେ ଯେ ସେଟା ପାଳନ ହବ, ସେଇଟା ଠିକ ନାହିଁ। ଜିଲ୍ଲାରେ ବି ଯିଏ ଅଛନ୍ତି, ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ଜିଲ୍ଲାର ଯେ ନେତୃତ୍ୱ ନେଉଛନ୍ତି ବା ଜିଲ୍ଲା ଜଣେ ଜଣେ ବରିଷ୍ଠ ଯୋଉମାନେ ଅଛନ୍ତି, ବରିଷ୍ଠଙ୍କୁ ଡକାଯିବ। ଶୁଣାଗଲା ବିଜୟ ମହାପାତ୍ର ଆସୁଛନ୍ତି ବର୍ତ୍ତମାନ ଯେ ବିଜେଡିର ସଭାପତି ହେବା ପାଇଁ, ଯେ ବିଜେଡିରେ ମିଶିବେ ବର୍ତ୍ତମାନ ଅମର ଶତପଥୀ, ବିଜୟ ମହାପାତ୍ର, ଯେ ପୁରୁଣା ଆମର ଯୋଉମାନେ ଅଛନ୍ତି ପ୍ରଭାତ ତ୍ରିପାଠୀ। କିନ୍ତୁ ତାଙ୍କ ଭିତରେ ବର୍ତ୍ତମାନ ଶୁଣା ଯାଉଛି ଯେ ଏହା କେତେ ଦୂର ଠିକ ବା ତାଙ୍କର ଆସିବା ପାଇଁ ଯଦି ସୁପ୍ରିମ ଆଶା କରିଥାନ୍ତି ତାଙ୍କୁ ଆଣି ଦଳରେ ମିଶାଇ ଦଳକୁ ଠିକ ଭାବରେ ପରିଚାଳନା କରିବା ପାଇଁ ବା ପୂର୍ବାବସ୍ଥା ଫେରାଇବା ପାଇଁ ତାଙ୍କର ଅବଦାନ ଆବଶ୍ୟକତା ପଡୁଛି। ଯଦି ଅବଦାନ ଆବଶ୍ୟକ, ନିଶ୍ଚିତ ଭାବରେ ଜଣେ ବରିଷ୍ଠ ନେତାଙ୍କ ଅବଦାନ ନିଶ୍ଚୟ ରହିବ। କାରଣ ବରିଷ୍ଠ ନେତା ଜାଣିଛନ୍ତି ଯେ ପ୍ରକୃତରେ ଦଳକୁ କୋଉ ବାଟେ ନିଆଯାଇ ପାରିବ, କୋଉଠି ଦଳ ରହିଲା। କାରଣ ସିଏ ଥିଲେ ମାର୍ଗଦର୍ଶକ ଯେ ଆଜି 25 ବର୍ଷ ପରେ ସମସ୍ତେ କହୁଥିଲେ ଆମେ ଗୋଟେ ଗୋଟେ ନେତା, ସମସ୍ତେ କହୁଥିଲେ ଆମେ ପୁରା ବିଜେଡିର ଆମେ ଗୋଟେ ବଡ ବଡ ନେତା ହେଇଛୁ। କିନ୍ତୁ ଦେଖିବା ପାଇଁ ଗଲେ ଯିଏ ପ୍ରଫୁଲ୍ଲ ସାମଲ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ଅମର ଶତପଥୀ ହୁଅନ୍ତୁ ବା ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ଯୋଉମାନେ ବର୍ତ୍ତମାନ ବିଜେଡି କି ପ୍ରତିଷ୍ଠାର ସଭ୍ୟ ହିସାବରେ 25 ବର୍ଷ ଶାସନ କରିବା ପାଇଁ ତାଙ୍କର ଅବଦାନ ଥିଲା, ସେଇ ପ୍ରଫୁଲ୍ଲ ସାମଲଙ୍କର ବହୁତ ଅବଦାନ ରହିଛି। ସିଏ ମଧ୍ୟ ବହୁବାର ମନ୍ତ୍ରୀ ହୋଇଛନ୍ତି, ସେ ନେତୃତ୍ୱ ନେବାର ବର୍ତ୍ତମାନ ବି ତାଙ୍କର କ୍ଷମତା ରହିଛି, ସେ ଏଇ କନ୍ଦଉ। କିନ୍ତୁ ଏଇଟା ଲୋକ ଦେଖିଲା ଭଳିଆ କରାଯାଉଛି ନା ନାଇଁ ପ୍ରକୃତରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଏହା ହିଁ ଉଠୁଛି ପ୍ରଶ୍ନ। ସମସ୍ତ ମନରେ ଏହା ହିଁ ଉଠୁଛି ପ୍ରଶ୍ନ। ଯଦି ଏଇଟା ଠିକ କରିଛନ୍ତି, ପ୍ରଫୁଲ୍ଲ ସାମଲ ନିଶ୍ଚିତ ଭାବରେ ତାଙ୍କ ପୁଅକୁ ବୁଝିବା ପାଇଁ ପ୍ରୟାସ କରିବେ ଯେ ପ୍ରୟାସ କାନ୍ତି ସାମଲକୁ ବୁଝେଇବା ପାଇଁ ପ୍ରଫୁଲ୍ଲ ସାମଲ ନିଶ୍ଚିତ ପ୍ରୟାସ କରିବେ। ବା ବିଜେଡି ଯଦି ଗୋଟେ ଜିଲ୍ଲାର ସଂଗଠନକୁ ଏକ କରାଯିବ, ସେଇଭଳି ପ୍ରତ୍ୟେକ ଜିଲ୍ଲାର ସୁପ୍ରିମ ଦାୟିତ୍ୱ ଦିଅନ୍ତୁ। ପ୍ରତ୍ୟେକ ଜିଲ୍ଲାର ଯୋଉମାନେ ସୁପ୍ରିମ ନେଇଛନ୍ତି, ଜିଲ୍ଲାର ସଭାପତି ଅଛନ୍ତି, ସମସ୍ତେ ସମସ୍ତଙ୍କୁ ମନାଇ ଯୋଉମାନେ ଛାଡି ଯାଉଛନ୍ତି, କଣ ପାଇଁ ହଉଛି ସେ ବିଷୟରେ ଆଲୋଚନା କରାଯାଉ। ବା ପୁରୁଣା ଲୋକଙ୍କୁ ପ୍ରକୃତରେ ଯାହା ଅନୁଭବ କରାଉଛନ୍ତି, ସମସ୍ତେ ବର୍ତ୍ତମାନ ଅନୁଭବ କରୁଛନ୍ତି, ଜନସାଧାରଣ ବି ଅନୁଭବ କରୁଛନ୍ତି ଯେ ଗୋଟିଏ ଦଳ ନିଶ୍ଚିତ ହେଇଯିବ। ସେ ଶାସକ ଓ ବିରୋଧୀ ହଉ, ସେଇଟାର ଅଲଗା ଜିନିଷ, କିନ୍ତୁ ଗୋଟେ ରାଜନୈତିକ ପଟ ଦୃଶ୍ୟରେ ଶାସକ ବିରୋଧୀ ନିଶ୍ଚିତ ଭାବେ ରହିବେ। ଯଦି ବିରୋଧୀ ଶାସକ ସହିତ ସମାନ ଠିକ ଭାବେ ନ ରହିବ, ତାହେଲେ ଶାସନ ଠିକ ହବନି। ବିରୋଧୀ ଯଦି ନଥିବ, ବିରୋଧୀ ରହିଲେ ଶାସକ ଠିକ ଚାଲିବ, ଶାସନ ଠିକ ଚାଲିବ। ରାଜା ଶାସନ ଗାଦିରେ ବସିଛନ୍ତି, ଠିକ ଶାସନ କରିବେ। କାହିଁକିନା ଯାହା ଶାସନ ହେଲେ ତାକୁ କଣ ବିରୋଧୀ ହବ, କଣ ବିରୋଧାଭାସ ଦେଲେ ସେଇଟା ମଧ୍ୟ ଆହୁରି ରେକ୍ଟିଫାଏ ହେଇପାରିବ। ତେଣୁ ବିଜେଡି ଦଳକୁ ସଂଗଠନ କରି ଯଦି ପ୍ରକୃତରେ ଆସନ୍ତା ସମୟରେ ଦଳକୁ ଇତିହାସ ନ କରି ଆହୁରି ବଢିବା ପାଇଁ ଚେଷ୍ଟା କରିବେ, ତାହେଲେ ଯୋଉ ସୁପ୍ରିମ ଯୋଉ ଦାୟିତ୍ୱ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ସେ ଦାୟିତ୍ୱକୁ ଲିଭାଇବେ। ଏବଂ ବର୍ତ୍ତମାନ ଯୋଉ 2-3 ଦିନ ଯୋଉଭଳି ଘଟଣା ଘଟି ଚାଲିଛି, ସେ ଘଟଣା ଆଉ ପୁନରାବୃତ୍ତ ନ ହୋଇ ସେଇ ବିରୋଧୀ ରହନ୍ତୁ, ଦଳ ଠିକ ଭାବରେ ଚାଲିବ। ଦେଖାଯାଉ ଦାୟିତ୍ୱ ଦେଇଥିବା ପ୍ରଫୁଲ୍ଲ ସାମଲ କିଭଳି ଭାବରେ ଭଦ୍ରକ ଜିଲ୍ଲାକୁ ସଜାଡୁଛନ୍ତି ବା ବାପ ପୁଅ ମଧ୍ୟରେ ଯୋଉ ରୋଚକପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳୁଛି, ଏହା ଘଟଣା କଣ ହେଉଛି ଦେଖିବା। ରହୁଛି, ନମସ୍କାର।